ଓଡିଶାର ଉତ୍କୃଷ୍ଟ ବାନ୍ଧକଳାର ଚମତ୍କାର ନିଦର୍ଶନ। ବାନ୍ଧକଳାର ଏନ୍ତୁଡ଼ିଶାଳ ସୁବର୍ଣ୍ଣପୁରର କୁଶଳୀ ବୁଣାକାରଙ୍କ କଳା ବଖାଣିଛି ଦେଶପ୍ରେମର ଗାଥା। ରଙ୍ଗୀନ ସୂତାରେ ଝଟକୁଛି ନିଖୁଣ କାରିଗରୀ। ଶାଢ଼ୀରେ ଶୋଭା ପାଇଛି କାଶ୍ମୀର ଠାରୁ କନ୍ୟାକୁମାରୀ, ଅଖଣ୍ଡ ଭାରତର ମାନଚିତ୍ର। ଶାଢ଼ୀର ପଣତଠାରୁ ଧଡ଼ି ସବୁଠି ସୂକ୍ଷ୍ମ ସୂତାରେ ସ୍ଥାନିତ 28 ରାଜ୍ୟର ନାଁ ଓ ସେସବୁର ମାନଚିତ୍ର। ଏଥିସହ ସମାଜ ପାଇଁ ଚାଷୀର ଗୁରୁତ୍ୱକୁ ଦର୍ଶାଇ ରହିଛି ଦେଶାତ୍ମବୋଧକ ସ୍ଲୋଗାନ ଜୟ ଜବାନ ଜୟ କିଶାନ ଓ ଆଇ ଲଭ୍ ମାଇ ଇଣ୍ଡିଆର ବାର୍ତ୍ତା। ଆଉ ଏସବୁକୁ କେବଳ ଗୋଟିଏ ଶାଢ଼ୀରେ ସଜେଇଥିବା ବିନ୍ଧାଣୀ ହେଲେ ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ସହଲା ଗାଁର ବାନ୍ଧଶିଳ୍ପୀ ଈଶ୍ୱର ମେହେର। ଈଶ୍ୱରଙ୍କ ଏହି ଭିନ୍ନ ପରିକଳ୍ପନାକୁ ବାସ୍ତବ କରିବାରେ ତାଙ୍କ ପରିବାରବର୍ଗ ମଧ୍ୟ କରିଛନ୍ତି ସହଯୋଗ। ସେପଟେ ଈଶ୍ୱରଙ୍କ ଏହି ଭିନ୍ନ ପ୍ରୟାସ ପାଇଁ ସାଧୁବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କିଛି ଗୋଟେ ନୂଆ କରବାର୍ ଲାଗି ଚେଷ୍ଟା କରୁଛି, ଯେନ୍ଥିରେ କି ଆଜ୍ଞା ଆମର ସମ୍ବଲପୁରୀ ଶାଢ଼ୀ ଅଛି, ଯେମିତି ଆମେ ଭାରତ ମାତାର ମାନଚିତ୍ର ଅଛି, ତାର ସାଙ୍ଗେ 28ଟା ରାଜ୍ୟର ନାଁ ଅଛି, 28ଟା ରାଜ୍ୟର ମ୍ୟାପ୍ ବି ଅଛି। ଆଉ ସେଥିରେ ଆଜ୍ଞା ଛୋଟିଆ ମେସେଜଟେ ବି ଦିଆହେଇଛି, ଯେମିତି ଆଜ୍ଞା ଜୟ ଯବାନ ଜୟ କିଷାନ ବୋଲି ଲେଖା ହେଇଛି। ଆଉ ସେଥିରେ ଆଜ୍ଞା ଆଇ ଲଭ୍ ମାଇ ଇଣ୍ଡିଆ ବୋଲି ବି ଲେଖା ହେଇଛି। ଆଜ୍ଞା, ଶାଢ଼ୀଟା ତିଆରି କରବାର୍ ଲାଗି ବହୁତ ଟାଇମ୍ ଲାଗିଛେ, ମାସେ ଟାଇମ୍ ଲାଗିଛେ ଶାଢ଼ୀକି।
ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଶାଢ଼ୀଟା ମାନେ ବହୁତ ପସନ୍ଦ କରୁଛନ୍ ନାରୀମାନେ। ଆଉ ଏଇଟା ଗୋଟେ ବାନ୍ଧକଳା ହିସାବରେ ତିଆରି ହେଉଛେ। କାରିଗର ମାନେ ବିଭିନ୍ନ ପ୍ରକାର ଆକୃତି ଦଉଛନ୍, ମନ୍ଦିର, ମସଜିଦ୍ ଏସବୁକେ ବିଭିନ୍ନ ପ୍ରକାର ଫୁଲ ଜାତୀୟ ପଶୁ ପକ୍ଷୀ ଦେଇକିରି ସେ ଶାଢ଼ୀ ମାନେ ତିଆରି କରୁଛନ୍, ଯେନ୍ଟାକି ଅତି ସୁନ୍ଦର ଭାବରେ ତିଆରି କରୁଛନ୍। ଆଉ ସେଟା ଖାଲି ଆମ ସୋନପୁରରେ ନାହିଁ, ଓଡ଼ିଶାରେ ନାହିଁ, ସେଟା ଦେଶ ବିଦେଶର ସବୁଆଡ଼େ ବହୁତ ଖ୍ୟାତି ଲାଭ କରୁଛି। ମହିଳାମାନେ ବି ସେଟା ପିନ୍ଧୁଛନ୍, ପିନ୍ଧିକିରି ଦେହକୁ ବି ବହୁତ ଭଲ ଲାଗୁଛି, ଆରାମ ଲାଗୁଛି।
ଏହି ଶାଢ଼ୀରେ କୌଣସି କେମିକାଲ କିମ୍ବା କୌଣସି ମେସିନ୍ର ବ୍ୟବହାର ହୋଇନାହିଁ। ଅତି ସୂକ୍ଷ୍ମ ସୂତାରେ ପ୍ରାକୃତିକ ରଙ୍ଗ ବୋଳି ଦେଶୀ ତନ୍ତର ସହାୟତାରେ ତିଆରି ହୋଇଛି ଏହି ଡିଜାଇନର ଶାଢ଼ୀ। ସପୁର ସୂତାରୁ ତିଆରି ଏହି ଶାଢ଼ୀ ବହୁତ ନରମ ଯୋଗୁଁ ପିନ୍ଧିବାକୁ ଅତ୍ୟନ୍ତ ଆରାମଦାୟକ ହୋଇଥାଏ। ଏଣୁ ଏହି ଅନନ୍ୟ ଆକର୍ଷଣୀୟ ଶାଢ଼ୀକୁ କିଣିବା ପାଇଁ ଚାହିଦା ଢେର ଅଧିକ ଥିବାବେଳେ ଏହାକୁ 15ରୁ 20 ହଜାର ଟଙ୍କାରେ ବିକ୍ରି ପାଇଁ ଲକ୍ଷ୍ୟ ରଖିଛନ୍ତି ଈଶ୍ୱର।
ସୋନପୁରର ବାନ୍ଧଶିଳ୍ପୀମାନେ ସବୁବେଳେ ବାନ୍ଧକଳା ନିଜର ଉତ୍କୃଷ୍ଟ ପ୍ରତିପାଦନ କରି ଆସିଛନ୍ ଏବଂ ସମଗ୍ର ଭାରତବର୍ଷରେ ଯଦି ଦେଖ୍ମା ବୋଲେ ସୂକ୍ଷ୍ମରୁ ସୂକ୍ଷ୍ମତର ବାନ୍ଧ ଶିଳ୍ପ ହେଉଛେ ସୋନପୁରର। ଇନର ବାନ୍ଧଶିଳ୍ପୀମାନେ କୌଣସି ଗ୍ରାଫର ସାହାଯ୍ୟ ନାଇଁ ନେଇକରି ନିଜର ମାନସିକ ଶକ୍ତି ବଳରେ, ନିଜର କଳ୍ପନା ଶକ୍ତି ବଳରେ ସେମାନେ ପ୍ରସ୍ତୁତ କରିପାରସନ୍ ଅତି ଡେଲିକେଟ୍, ଅତି ସୂକ୍ଷ୍ମ ବାନ୍ଧ ଏବଂ ତାର ଆଉ ଥରେ ସେଟାକେ ପ୍ରମାଣିତ କରିଛନ୍ ଈଶ୍ୱର କୁମାର ମେହେର।
5.5 ମିଟରର ଏହି ପାଟଶାଢ଼ୀରେ ଅଙ୍କିତ ପ୍ରତିଟି ଛବି କହୁଛି କଳାକୃତିରେ କେତେ ସିଦ୍ଧହସ୍ତ ଓଡ଼ିଶା। ଯଦି ଏଭଳି ନିଆରା କଳାକୁ ପ୍ରୋତ୍ସାହନ ମିଳେ, ତେବେ ବୟନ ଶିଳ୍ପରେ ଓଡ଼ିଶା ଓ ଓଡ଼ିଶା ଶିଳ୍ପୀ ସବୁଠି ଛାଡ଼ିପାରିବେ ନିଜର ଛାପ। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।